ଆଲୋକର ପର୍ବ ଦୀପାବଳୀ। 14 ବର୍ଷ ବନବାସ ସାରି ଆଜି ଦିନରେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ତାଙ୍କୁ ସ୍ୱାଗତ କରିବା ପାଇଁ ସମ୍ପୂର୍ଣ୍ଣ ଅଯୋଧ୍ୟାବାସୀ ଅଯୋଧ୍ୟାକୁ ଦୀପ ଜାଳି ଆଲୋକମୟ କରିଥିଲେ। ସେହି ପ୍ରଥା ଅନୁସାରେ ଦୀପାବଳୀ ପାଳନ କରାଯାଏ ଓ ବାଣ ଫୁଟାଯାଏ। ଏହି ଦିନ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବଡ଼ ବଡ଼ୁଆ ମଧ୍ୟ ଡକାଯାଏ। 2 ବର୍ଷ କରୋନା କଟକଣା ପାଇଁ ବଜାର ମାନ୍ଦା ଥିବା ବେଳେ ଚଳିତ ବର୍ଷ କରୋନା କଟକଣା କୋହଳ ଥିବାରୁ ବାଣକୁ ବାଦ ଦେଇ ଦୀପ ଓ କାଉଁରିଆର ଆସର ଜମିଥିଲା ବଜାରରେ। ଲୋକମାନେ ବଜାରରୁ ବଡ଼ ଖୁସିରେ ଦୀପ ଓ କାଉଁରିଆ କିଣୁଥିବାର ଦେଖିବାକୁ ମିଳିଥିଲା। ଏହି ଅବସରରେ ଗତକାଲି ରାତିରେ ବିଭିନ୍ନ ଜାଗାରେ ମା କାଳୀଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥିଲା। ସକାଳୁ ଶ୍ରଦ୍ଧାଳୁମାନେ ମାଙ୍କର ଦର୍ଶନ କରିଥିଲେ। ନିଆଳି ବ୍ଲକ ପୋଡ଼ପଡ଼ା ଗ୍ରାମର ପ୍ରସିଦ୍ଧ କାଳୀପୂଜା। ଏ ହେଉଛି 800 ବର୍ଷର ପୁରାତନ ପୂଜା ଅନୁଷ୍ଠାନ। ଏଠାରେ ମା ଦକ୍ଷିଣକାଳୀ ପୂଜା ପାଆନ୍ତି। କଲିକତାର ମୁଖାର୍ଜୀ ଓ ବାନାର୍ଜୀ ପରିବାର ଆରମ୍ଭ କରିଥିଲେ ଏହି ପୂଜା। ପୋଡ଼ପଡ଼ାର ଗ୍ରାମଟି କଟକ, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାର ସଙ୍ଗମସ୍ଥଳୀ ହୋଇଥିବା ବେଳେ ଏଠାରେ ଶହ ଶହ ଦୋକାନ ସାଙ୍ଗକୁ ଲକ୍ଷାଧିକ ଜନସମାଗମ ମଧ୍ୟ ହୋଇଥାଏ। ପ୍ରଥା ଅନୁସାରେ ମା କାଳୀଙ୍କ ପାଖରେ ବୋଦାବଳି ଦିଆଯାଇଥାଏ। କରୋନା ପାଇଁ 2 ବର୍ଷ ଧରି ଦୋକାନ ଆଉ ପଡ଼ିପାରୁନାହିଁ କି ଭକ୍ତ ସମାଗମ ହେଉନାହିଁ। ଚଳିତ ବର୍ଷ ପୂଜାରେ ଅଳ୍ପ ସଂଖ୍ୟକ ଶ୍ରଦ୍ଧାଳୁ ଯୋଗ ଦେଇଥିବା ବେଳେ କେତେକ ଦୋକାନ ବଜାର ପଡ଼ିଥିବାର ଦେଖିବାକୁ ମିଳିଛି। ଆଜି ମାଆଙ୍କର ବିଦାୟ ଥିବାରୁ ଲୋକମାନେ କରୋନାକୁ ଦୂର କରିବା ପାଇଁ ଓ ସୁଖ ସମୃଦ୍ଧିର ଜୀବନ କାମନା କରି ଖୁସିରେ ମାଆଙ୍କୁ ବିଦାୟ ଦେଇଥିଲେ।
ପ୍ରକାଶ ଚନ୍ଦ୍ର ଜେନା, ଘର କୁଶପଦା, ନରିଶ କୁଶପଦା। ଆମେ ଆସିଥିଲୁ ମାଆଙ୍କର ଇଏ ପ୍ରସିଦ୍ଧ ଯାତ୍ରା ଦେଖିବା ପାଇଁ। ଇଏ ଆମେ ବହୁତ ଆଶା ଆକାଂକ୍ଷା ନେଇ ଆସିଥିଲୁ, ଯାହା ମାଆଙ୍କ ଦର୍ଶନ ମିଳିଲା। ଦୀର୍ଘ 2 ବର୍ଷ ହେଲାଣି ଇଏ ଯାତ୍ରା ଏମିତି କରୋନା ସକାଶୁ ବନ୍ଦ ହେଇକିରି, ବନ୍ଦ ହେଇନି, ସେମିତି ସୁସ୍ଥ ଭାବରେ ଚାଲୁନଥିଲା। ଯାହା ହଉ, ଆମେ ଆସିଲୁ, ଦର୍ଶନ କଲୁ ମାଆଙ୍କୁ, ମାଆଙ୍କର ଆଶୀର୍ବାଦ ଭିକ୍ଷା କଲୁ। ଆଉ ଏତିକି ମାଆଙ୍କ ପାଖେ କରୁଣା, ଇଏ କରୋନା ଇଏ ଦେଶରୁ ହଟିଯାଉ, ଆମ ଅଞ୍ଚଳରୁ କରୋନା ହଟିଯାଉ, ସମସ୍ତେ ସୁସ୍ଥ ରୁହନ୍ତୁ, ପରିବେଶ ସୁସ୍ଥ ରହୁ, ମାଆଙ୍କର ଏମିତି ମହିମା ବିସ୍ତାର ହେଉ।
ମୁଁ ଅନିତା ମହାରଣା, କଙ୍କଡ଼ାଗାଡ଼ିଆ ଗ୍ରାମର ବାସିନ୍ଦା। ଆଜି ଆମ ଅଞ୍ଚଳରେ ଗୋଟେ ବିରାଟ ମହୋତ୍ସବ ହେଉଛି। ଗତ 2 ବର୍ଷ ହେଲାଣି କରୋନା ଯୋଗୁରୁ ବନ୍ଦ ଥିଲା, କିନ୍ତୁ ଆଜି ଖୁସି ଲାଗୁଛି ଆସିକିରି ମାଆଙ୍କୁ ଟିକେ ଦର୍ଶନ କରିକି, ଖୋଲା ମନରେ ଟିକେ ଦର୍ଶନ କରିକି ଭଲ ଲାଗୁଛି। ଆଉ ଏମିତି ପ୍ରତିବର୍ଷ ଚାଲୁଥାଉ, ମେଳା ମହୋତ୍ସବ ଚାଲୁଥାଉ, ମୋର ଏତିକି ଅନୁରୋଧ ମାଆଙ୍କ ପାଖରେ।
ଯୋଗେନ୍ଦ୍ର ପାଢ଼ୀ, ରତନପୁର ପଞ୍ଚାୟତ। ଏ ତ ପୂର୍ବାତନ ବହୁ କାଳର ମା ଇଏ ଜେଜେବାପା ଅମଳରୁ କୁହନ୍ତି। ଲୋକଙ୍କ ମନସ୍କାମନା ସକାଶେ ପଣାହାଣ୍ଡି ବଳି ମାନସିକ କରନ୍ତି। ଆଉ ବଳି ଯେହେତୁ ଏଠି ବନ୍ଦ ରହିଛି, ବଳି ସମର୍ପଣ କରାହେଉଛି, ବୋଦା ସମର୍ପଣ କରାହେଉଛି। ପଣାହାଣ୍ଡି ଲୋକଙ୍କର ମାନସିକରେ ପଣାହାଣ୍ଡି ବହୁଛି, 400 500 ପଣାହାଣ୍ଡି ବହୁଛି, 1000 ଖଣ୍ଡେ ବୋଦା ସମର୍ପଣ ହେଇକି ଯାଇଛନ୍ତି। ଆଉ କୋଭିଡ଼ ସକାଶେ ଆର ବର୍ଷ ଠାରୁ କୋଭିଡ଼ ସକାଶେ ଲୋକଙ୍କ ଆସିବାଟା ଟିକେ କମିଛି, ନହେଲେ ବହୁ ଜନଗହଳି ପୂର୍ଣ୍ଣରେ ଆମର ଏଇ ଯାତ୍ରାଟା ଇଏ ହୁଏ। ତା ସହିତ ମଞ୍ଚ ପ୍ରୋଗ୍ରାମ୍ ହୁଏ। ସେ ମଞ୍ଚ ପ୍ରୋଗ୍ରାମ୍ ବି 2 ବର୍ଷ ହେଲା କୋଭିଡ଼ ସକାଶେ ବନ୍ଦ ଅଛି।
ଦୋକାନ ବଜାର?
ଦୋକାନ ବଜାର ବି କୋଭିଡ଼ ସକାଶେ ବନ୍ଦ ଅଛି। କୌଣସି ଭୋଗ ଦୋକାନ ହେଇପାରୁନି, ଯାତ୍ରାର କୌଣସି ହେଇନି, ଲୋକ କୋଭିଡ଼ ଗାଇଡ଼ଲାଇନ୍ ନିୟମ ମାନିକିରି ଠାକୁର ଦର୍ଶନ କରୁଛନ୍ତି। ହଁ, ଲୋକ ଏ ବର୍ଷ ଭକ୍ତ ଟିକେ ଖୁସି ଅଛନ୍ତି। ପ୍ରଶାସନ ଟିକେ ନାକୁ ଇଏ କରିଛନ୍ତି, ହାଲକା କରିଛନ୍ତି, ତେଣୁ ଲୋକ ଯିବା ଆସିବା କରୁଛନ୍ତି, ଦର୍ଶନ କରି ଯିବା ଆସିବା କରୁଛନ୍ତି। ହଁ, ଆଉ ମା ସନ୍ଧ୍ୟାବେଳେ ଯାଏଁ ରହିବେ, ସନ୍ଧ୍ୟାରେ ବିସର୍ଜନ କରାହେବ ମାଙ୍କର। ହଁ, ଚନ୍ଦ୍ରଶେଖର ପୀଠରେ ବିସର୍ଜନ କରାହେବ।
NK Media. NK Media. Like, share and subscribe.